ମାଡ଼ି ଆସୁଛି ବିପଦ, ହେଲା ସବୁଠାରୁ ବଡ଼ ଭୂମିକମ୍ପ। ତାସ ଘର ଭଳି ଭାଙ୍ଗିଗଲା ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ବିଲ୍ଡିଂ। ଚିତ୍କାର କରି ଏଣେ ତେଣେ ଦୌଡ଼ୁଥିଲେ ବି କେହି ଦୌଡ଼ି ପାରିଲେ ନାହିଁ। ଏବେ ସମୁଦ୍ରରୁ ମାଡ଼ି ଆସିବ ସୁନାମି। ହଠାତ୍ ଥରି ଉଠିଲା ଭୂମି, ଦୋହଲିବାକୁ ଲାଗିଲା ବଡ଼ ବଡ଼ ଘର ସହ ସ୍କୁଲର ବିଲ୍ଡିଂ। ଶେଷରେ ଦୋହଲି ଦୋହଲି ତାସ ଘର ଭଳି ଭାଙ୍ଗିଗଲା ଗୋଟିଏ ପରେ ଗୋଟିଏ ଘର। ଭୁଶୁଡ଼ି ପଡ଼ିଲା ଛାତ, ଫାଟିଗଲା ଭୂମି। ଲୋକମାନେ ସବୁ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଭୂମି ଥରୁଥିବାରୁ କେହି ଦୌଡ଼ି ନପାରି ବସି ପଡ଼ିଲେ। ଆର୍ତ ଚିତ୍କାରରେ ଫାଟି ପଡ଼ିଲା ପୁରା ସହର। ହଁ ଆଜ୍ଞା, ସବୁଠାରୁ ବଡ଼ ଭୂମିକମ୍ପରେ ସହର ପୁରା ଧ୍ୱଂସ ହୋଇଯାଇଛି। ମାଟିରେ ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା। ମ୍ୟାଗ୍ନିଟ୍ୟୁଡ୍ ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 7.8, ଯାହାକି ବହୁତ ଅଧିକ। ବର୍ଷକ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଭୂମିକମ୍ପ, ଯାହା ଘର ସବୁକୁ ତାସ ଘର ଭଳି ଭାଙ୍ଗି ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରଥମେ ଏହିପରି ଭାବରେ ଦୋହଲି ଉଠିଥିଲା ଭୂମି। ଘରଦ୍ୱାର, ରାସ୍ତାଘାଟ ସବୁ ଦୋହଲିବାକୁ ଲାଗିଥିଲା। ସ୍କୁଲରେ ଛାତ୍ରଛାତ୍ରୀ ସବୁ ଭୟରେ ଚିତ୍କାର କରୁଛନ୍ତି। ଆଉ କିଛି ସମୟ ପରେ ଘରଗୁଡ଼ିକ ସବୁ ଭାଙ୍ଗିବା ଆରମ୍ଭ ହୋଇଥିଲା। ଏତେ ଜୋରରେ ଭୂମିକମ୍ପକୁ ସମ୍ଭାଳି ପାରିନଥିଲା ଘର। ତାସର ଘର ଭଳି ଗୋଟିଏ ପରେ ଗୋଟିଏ ଘର ଧସି ଯାଇଥିଲା। ଦେଖନ୍ତୁ କେମିତି ଘର ସବୁ ଭାଙ୍ଗି ଯାଉଛି। ଲୋକମାନଙ୍କର ଆଖି ଆଗରେ ସେମାନଙ୍କ ଘର ସବୁ ଭାଙ୍ଗି ଯାଇଛି। ଯଦି ଦେଖିବା, ଫିଲିପାଇନ୍ସରେ ସୋମବାର ସକାଳ 7ଟା ବାଜି 30 ମିନିଟରେ ଆରମ୍ଭ ହୋଇଥିଲା ପ୍ରଥମ ଝଟକା। ଭୂମିକମ୍ପ ଏତେ ଭୟଙ୍କର ଥିଲା କି ଅନେକ ଭୂତଳ ପ୍ରାସାଦ ଓ ବ୍ୟବସାୟିକ ପ୍ରତିଷ୍ଠାନ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଭଙ୍ଗା ଘର ତଳେ ଅନେକ ଲୋକ ଦବି ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭୂକମ୍ପର ତୀବ୍ରତା 7.8 ଥିବାରୁ ପାସିଫିକ୍ ସୁନାମି ଆସିପାରେ, ଯାହାକୁ ନେଇ କେନ୍ଦ୍ର ଓ ଫିଲିପାଇନ୍ସର ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ତୁରନ୍ତ ସୁନାମି ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ 1ରୁ 3 ମିଟର ଉଚ୍ଚର ଭୟଙ୍କର ଜୁଆର ଆସିବାର ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିରୁ ସାରାଙ୍ଗାନି ଏବଂ ଦକ୍ଷିଣ ଦାଭାଓ ସମେତ 9ଟି ଉପକୂଳବର୍ତ୍ତୀ ପ୍ରଦେଶରୁ ହଜାର ହଜାର ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଫିଲିପାଇନ୍ସ ନୁହେଁ, ବରଂ ପଡ଼ୋଶୀ ଇଣ୍ଡୋନେସିଆ, ମାଲେସିଆ ଏବଂ ଜାପାନର କିଛି ଅଞ୍ଚଳରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଭୂକମ୍ପ ଯୋଗୁଁ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଘଟଣାସ୍ଥଳରେ ସେନା ଏବଂ ବିପର୍ଯ୍ୟୟ ପରିଚାଳନା ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଫିଲିପାଇନ୍ସ ରାଷ୍ଟ୍ରପତି ଫେର୍ଡିନାଣ୍ଡ ମାର୍କୋସ୍ ଜନସାଧାରଣଙ୍କୁ ସତର୍କ କରିବାକୁ ଏବଂ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବାକୁ ଅପିଲ କରିଛନ୍ତି। Bureau report, Argus digital.